ଦିଲ୍ଲୀରେ ବିଜେଡି ସାଂସଦଙ୍କ ବଡ଼ ପ୍ରେସମିଟ୍। ଦଳକୁ ନେଇ କରାଯାଉଛି ଅପପ୍ରଚାର। ସାମ୍ବାଦିକ ସମ୍ମିଳନୀ କରି କହିଲେ, ଆମେ 7 ଜଣ ଏକାଠି ଅଛୁ, ବିଜେଡି ସହ ସବୁବେଳେ ରହିବୁ। ଲୋକସଭାରେ ଉପସ୍ଥାପିତ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଉପସ୍ଥିତ ରହିବାକୁ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଗତ ସପ୍ତାହରେ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ନଦୀ ପଠାରେ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ। ଗଞ୍ଜାମ ଆସିକା ବିଶିପୁର ଗ୍ରାମବାସୀ ଏବଂ ମାଫିଆଙ୍କ ଭିତରେ ହଙ୍ଗାମା। ବାଲି ଚୋରାଚାଲାଣ ବେଳେ ଅଟକାଇଲେ ଗାଁ ଲୋକ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଦ୍ୱିତୀୟ ଭୋଗମଣ୍ଡପ ପରେ ମନ୍ଦିର ପ୍ରବେଶ କରିବ ଏଏସ୍ଆଇ ଟିମ୍। ଲୁହା ପାଇପ୍ ଓ ସରଞ୍ଜାମ ପ୍ରସ୍ତୁତ। 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ସହ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଥାର୍ଡ ଡିଗ୍ରୀ। 1 ଡିଗ୍ରୀକୁ ଖସିଲା ତାପମାତ୍ରା। ବଣାଇ ଓ ଜୟପାଟଣାରେ ତୁଷାରପାତ। ସେପଟେ ଆଜିଠୁ ପାଗ ମେଘୁଆ ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ।